ହାଏ, ହ୍ୟାଲୋ, ନମସ୍କାର। ମୁଁ ପାର୍ଥ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ରେ ରହିଛି ଚାଷ ଉପଯୋଗୀ ବାଇଗଣ ଚାରା ବାଡ଼ିରେ କିପରି ଲଗାଯାଏ। ଆମ ବାଡ଼ିରେ ଆମେ ଚାରା ଲଗାଇବା ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତ କରିଥାଉ, ତାହାର ନମୁନା। ପ୍ରଥମେ ବାଡ଼ିକୁ ହଳ କରିଦିଆଯାଏ। ତାପରେ ଚୂନ, ବ୍ଲିଚିଂ ଏବଂ ଜିପ୍ସମକୁ ମିଶାଇ ସେଇ ହଳ ଜମିରେ ଭିଣି ଦିଆଯାଏ। ରୋଗମୁକ୍ତ କରିବା ପାଇଁ ମାଟିରେ ଏସବୁ ଭିଣି ଦିଆଯାଏ। ତାପରେ ପୁଣି ଥରେ ଟ୍ରାକ୍ଟର ଦ୍ୱାରା ହଳ କରିଦିଆଯାଏ। ଏ ଦେଖନ୍ତୁ, ଟ୍ରାକ୍ଟର କିପରି ହଳ କରୁଛି। ଚୂନ ଭିଣି ସାରିଲା ପରେ ତାପରେ ପାଗ ଅନୁଯାୟୀ କିପରି ତଳିକୁ ଉଠେଇ, ଚେର କାଟି, ପତ୍ରକୁ କାଟି ପ୍ରସ୍ତୁତ କରାଯାଇଛି।